ପାଠ୍ୟଖସଡ଼ା କମାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଚଳିତ ବର୍ଷ କେତେ ଦିନ ସ୍କୁଲ ବନ୍ଦ ହୋଇଛି, ଆଉ କେତେ ଦିନ ବନ୍ଦ ରହିବାର ସମ୍ଭାବନା ରହୁଛି ଓ ସ୍କୁଲ ଖୋଲିଲେ କେତେ ପ୍ରତିଶତ ସିଲାବସ୍ ପଢ଼ାଇ ହେବ, ସେସବୁ ଚିନ୍ତା କରି ଏକ ରିପୋର୍ଟ ତିଆରି ହୋଇଛି। ହାଇ ଫ୍ରେଣ୍ଡସ୍, ସୁନୀଲ ଦଳାଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା, ରାଜ୍ୟରେ କମିବ ସିଲାବସ୍, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସିବିଏସ୍ଇ ପରେ ଏବେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍କୁଲ ସିଲାବସ୍ କମାଇବାକୁ ନିଷ୍ପତ୍ତି ନେଇଛି। ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବା ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେତେ ପ୍ରତିଶତ ସିଲାବସ୍ କମିବ, ସେ ନେଇ ଏସ୍ସିଇଆର୍ଟି ଠାରୁ ଏକ ରିପୋର୍ଟ ମଗାଯାଇଛି। ଚଳିତ ବର୍ଷ କେତେ ଦିନ ସ୍କୁଲ ବନ୍ଦ ହୋଇଛି, କେତେ ଦିନ ଆଉ ବନ୍ଦ ରହିବାର ସମ୍ଭାବନା ରହୁଛି ଓ ସ୍କୁଲ ଖୋଲିଲେ କେତେ ପ୍ରତିଶତ ସିଲାବସ୍ ପଢ଼ାଇ ହେବ, ସେସବୁ ଚିନ୍ତା କରି ଏକ ରିପୋର୍ଟ ତିଆରି ହେବ। ବିଭାଗ ସେହି ଆଧାରରେ ନିଷ୍ପତ୍ତି ନେବ। ନବମ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଓ ଏକାଦଶ ଓ ଦ୍ୱାଦଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରିପୋର୍ଟ ପ୍ରସ୍ତୁତ କରିବେ। ସ୍କୁଲ ବନ୍ଦ ରହିବା ପିଲାଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇଛି। ତେଣୁ ପିଲାମାନେ କେମିତି କମ୍ ବିଷୟ ପଢ଼ି ପରୀକ୍ଷା ଦେବେ, ସେଥିପାଇଁ ବିଭାଗ ଏହି ନିଷ୍ପତ୍ତି ନେଇଛି, କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନା ଭାଇରସ ସଂକ୍ରମଣ ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବା ବେଳେ ଏବେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହା ଭିତରେ 4 ମାସ ଅତିକ୍ରମ କରିଛି। ତୁରନ୍ତ ସିଲାବସରୁ କେଉଁ କେଉଁ ବିଷୟ ବାଦ୍ ଦିଆଯିବ, ତାର ତାଲିକା ପ୍ରଦାନ କଲେ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତ ହେବାରେ ସାହାଯ୍ୟ ମିଳିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଯୁକ୍ତ ଦୁଇ ପାଠ୍ୟକ୍ରମ ସିବିଏସ୍ଇ ଢାଞ୍ଚାରେ ପଢ଼ାଯାଉଥିବା ବେଳେ ତାକୁ ଆଧାର କରି ସିବିଏସ୍ଇର ଯେଉଁଭଳି କମାଇଛି ସିଲାବସ୍, ସେମିତି କମ୍ କଲେ ଭାରତୀୟ ସ୍ତରରେ ପ୍ରତିଦ୍ୱନ୍ଦିତା ପାଇଁ ପିଲାଙ୍କୁ ସହାୟତା ହେବ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ଯୁକ୍ତ ଦୁଇ ପାଠ୍ୟଖସଡ଼ା କମ୍ କରିବାରେ କିଛି ଅସୁବିଧା ନାହିଁ। ଯେହେତୁ ସିବିଏସ୍ଇର 30% ସିଲାବସ୍ କମାଇ ଦେଇଛି, ସିବିଏସ୍ଇ ଢାଞ୍ଚାରେ ଯୁକ୍ତ ଦୁଇ ପାଠ୍ୟକ୍ରମ କମାଇ ହେବ, ତାହେଲେ ହିଁ ଜାତୀୟ ସ୍ତରର ପରୀକ୍ଷା ଦେବାରେ ପିଲାଙ୍କୁ ସୁବିଧା ହେବ, କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛଟୋଇ। ଦଶମ ଶ୍ରେଣୀର ଛାତ୍ରୀ ପ୍ରଜ୍ଞା ପିରାମିତ କହିଛନ୍ତି, ନୂଆ ଶିକ୍ଷାବର୍ଷର 4 ମାସ ବିତିଯାଇଛି। ଏହାରି ଭିତରେ ଆମେ କିଛି ନିଜେ ପାଠ ମଧ୍ୟ ଶେଷ କରିଛୁ। ଏବେ କେଉଁ ବିଷୟ କମିବ, ତାହା ଚିନ୍ତାଜନକ କଥା। ତେଣୁ ସରକାର ତୁରନ୍ତ ନୂଆ ସିଲାବସ୍ ଦେବା ଦରକାର। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଥିବା ବେଳେ କୋଚିଂ କ୍ଲାସ୍ ଓ ଟ୍ୟୁସନ୍ ବି ବନ୍ଦ ରହିଛି। ତେଣୁ ତୁରନ୍ତ ପରିବର୍ତ୍ତନ ସିଲାବସ୍ ଆସିଲେ ପିଲାମାନେ ଉପକୃତ ହେବେ ବୋଲି କୁହାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟଙ୍କ ସହିତ ସେୟାର କରନ୍ତୁ।